କଳାହାଣ୍ଡି ଜିଲ୍ଲା ନର୍ଲା ଛତିକୁଡ଼ାରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ସହ ଶାନ୍ତପୁର ସରପଞ୍ଚଙ୍କ ନାଁରେ ରୁଜୁ ହୋଇଥିବା ମିଥ୍ୟା ମୋକଦ୍ଦମା ପ୍ରତ୍ୟାହାର କରିବାକୁ ଦାବି। ଏନେଇ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବିକ୍ଷୋଭକାରୀ ବିଦେଶୀ ମଦ ଦୋକାନ ଆଗରେ ଧାରଣାରେ ବସିବା ସହ ନାରାବାଜି କରିଥିଲେ। ପରେ ନର୍ଲା ଥାନାକୁ ଆସି ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ।
ଆମ ଦାବି ହେଲା କି ଏଇ ଭାଟିଟା, ବିଦେଶୀ ଠିପି ବନ୍ଦ ମଦ ଦୋକାନଟା ଉଠୁ, ବନ୍ଦ କରାଯାଉ। ଆଗାମୀ ଦିନରେ ଆମେ ବହୁତ ଲୋକ ସଂଖ୍ୟା କିମ୍ବା କିନ୍ନର ସଂଘ, ଏସ୍ଏଚଜି ମାର ଗ୍ରୁପ ସମସ୍ତେ ଆସିକି ଆମ ଧାରାରେ ବସିବେ।
ସିଏମସି କାର୍ଯ୍ୟାଳୟ ଘେରିଲା କଂଗ୍ରେସ। କଟକ ସହର ଅଳିଆ ଆବର୍ଜନାରେ ଭର୍ତ୍ତି ହେଲାଣି। ନାଳ ନର୍ଦ୍ଦମା ସଫେଇ ହେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନାଳ ନର୍ଦ୍ଦମା କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, କିଭଳି ଭାବରେ ରାସ୍ତାଘାଟ, ଗଳି କନ୍ଦି ସବୁଆଡ଼େ ଡଷ୍ଟବିନ୍ ଭର୍ତ୍ତି ହେଇକିରି ରହୁଛି। ଆଜି କେହି ଭ୍ରୂକ୍ଷେପ କରୁନାହାନ୍ତି। ଆଜି ବିଭିନ୍ନ ପ୍ରକାର ମଧୁଚନ୍ଦ୍ରିକାରେ ଆଜି ସିଏମସି ରହିଛି, ଦୁର୍ନୀତିର ପାହାଡ଼ ଉପରେ ବସିଛି। ଆଜି ଆମେ ଚେତାବନୀ ଦେଉଛୁ, ଆଜି ୱାର୍ଣ୍ଣିଂ ଦେଉଛୁ, ଯଦି କମିଶନର ନିରପେକ୍ଷ ଭାବରେ, ହେଲ୍ଥ ଅଫିସର, କମିଶନର ଯୋଉଟା ପ୍ରମୁଖ ଦାୟିତ୍ୱ ସେମାନଙ୍କର, ସମସ୍ତ ଜିନିଷ ତାଙ୍କ ଉପରେ ନିର୍ଭର କରୁଛି, ସେ ତାଙ୍କର ଦାୟିତ୍ୱରୁ ନିବୃତ୍ତ ହୋଇଯାଆନ୍ତୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ବଜ୍ରାଘାତରେ ଦୁଇ ଚାଷୀଙ୍କ ମୃତ୍ୟୁ। କ୍ଷେତରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ମୃତକମାନେ ହେଲେ କୁରୁଳାଇ ଗାଁର ପ୍ରଫୁଲ୍ଲ କୁମାର ସ୍ୱାଇଁ ଏବଂ ଟନରଡ଼ା ଗାଁର ସବିତା ଡାକୁଆ। ଉଭୟ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଘଡ଼ଘଡ଼ି 12ଟା 45 ଗୋଟେ ଭିତରେ ମାରିଦେଲା। ବିଲରେ କାମ କରୁଥିଲେ, କାମ କରିବା ସମୟରେ ତାଙ୍କୁ ଘଡ଼ଘଡ଼ି ମାରିଦେଲା। ସହାୟତା ରାଶି ଅଛି, ସେଇଟା ଆମକୁ ପ୍ରଦାନ କରିଲେ ଆମର ଅନୁରୋଧ।
ବିଲରେ କର୍ମ କରିବା ବେଳେ ସେ ସମୟରେ ତାଙ୍କୁ ଘଡ଼ଘଡ଼ି ମାରିଥିଲା। ସେ ସେଇଠି ଏକା ପ୍ରାଣତ୍ୟାଗ କରିଥିଲେ।
ହିତାଧିକାରୀଙ୍କ ଅଜାଣତାରେ ଇନ୍ଦିରା ଆବାସ ଘରେ ଲାଗିଲା ବିଜୁ ପକ୍କା ଘର ଫଳକ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଆଡାସିକୁପା ଗାଁର କିଛି ଲୋକଙ୍କ ଘର କାନ୍ଥରେ ପଞ୍ଚାୟତ କର୍ମଚାରୀ ଏହି ଫଳକ ଲଗାଇଥିବା ଲୋକେ ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ କହିବା କଥା, ସେମାନେ ଦୀର୍ଘ ବର୍ଷ ତଳୁ ଇନ୍ଦିରା ଆବାସ ପାଇଥିଲେ, କିନ୍ତୁ ଏବେ ହଠାତ୍ ବିଜୁ ପକ୍କା ଘର ଫଳକ ଲଗାଯାଇଛି। ବହୁ ସଂଖ୍ୟାରେ ଇନ୍ଦିରା ଆବାସ ଘରେ ବିଜୁ ପକ୍କା ଘର ଫଳକ ଲାଗିବା ପଛରେ କ'ଣ କାରଣ ରହିଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
35,000 ଛାତ ପକା ହଉଛି କି ସାର୍? କିଏ ମାରି ଆସିଥିଲେ ମୁଁ ଜାଣିନି।
ଆପଣ ତାଙ୍କୁ ପଚାରିଲେନି କି?
ଆମେ ନଥିଲା ସମୟରେ ଏଟା ମରା ହେଇଛି।
ଦୁର୍ଦ୍ଦାନ୍ତ ଅପରାଧୀ ନେପାଳୀ ଓରଫ ଅଭୟ ରଣା ଗିରଫ। ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ଗତ 2 ତାରିଖ ରାତିରେ 5ଟି ଦୋକାନର ତାଲା ଭାଙ୍ଗି ଚୋରି ହୋଇଥିଲା। ଅଭିଯୁକ୍ତ ନେପାଳୀଠାରୁ 2ଟି ବାଇକ୍ ସହିତ ତାଲା ଭାଙ୍ଗିବା ଉପକରଣ ଜବତ କରାଯାଇଛି।